ହ୍ୟାଲୋ, ହାଇ, ନମସ୍କାର। ଦେଖିପାରୁଛନ୍ତି କ୍ଲାସ୍ରେ ସୁନ୍ଦର ସୁନ୍ଦର ପଣା, ଯେଉଁଟାକି ଥିଲା ପଣା ସଂକ୍ରାନ୍ତିରେ। ମୁଁ ବହୁତ ଲେଟ୍ ଭିଡ଼ିଓ ପକାଉଛି, କାହିଁକିନା ମୋତେ ଟାଇମ୍ ବି ହେଉନଥିଲା, ଇଚ୍ଛା ବି ହେଉନଥିଲା, କ'ଣ ପାଇଁ ଜାଣିନି। ବଟ୍ ଦେଖନ୍ତୁ, ପଣା ମୁଁ ବନେଇଥିଲି, ମାନେ ଯେତିକି ଜିନିଷ ଆଭେଲେବୁଲ୍ ଥିଲା ସେଥିରେ ବେଲ ବି ଅଛି, ନଡ଼ିଆ, କଦଳୀ, ଅଙ୍ଗୁର, ଦହି, ଛତୁ, ତରଭୁଜ ଆଉ ଉଖୁଡ଼ା ଆଉ କ'ଣ କ'ଣ ଥିଲା ବି ଏକ୍ସଟ୍ରା ପରେ ମୁଁ ଆଡ଼୍ କରିଥିଲି, ସେଇଟା ବି ମୁଁ ଭିଡ଼ିଓ କରିନି। ଦେଖନ୍ତୁ, ଯାହା ବି ଆଭେଲେବୁଲ୍ ଥିଲା। ହଁ, ଚିନି ବି ପକାଇଥିଲି। ଚିନି ସାଙ୍ଗରେ ଆଉ କ'ଣ ଥିଲା, ଅଳେଇଚ ଦୁଇଟା ପକାଇଥିଲି, ସେଇଟା ମୁଁ ସ୍କିପ୍ କରିଦେଇଛି। ତ ଏତିକି ଇନଗ୍ରିଡ଼ିଏଣ୍ଟସରେ ବହୁତ ସୁନ୍ଦର ସୁନ୍ଦର ପଣା ରେଡ଼ି ହେଇଥିଲା ପଣା ସଂକ୍ରାନ୍ତି ଦିନ, ଆଉ ବହୁତ ଟେଷ୍ଟି ବି ଥିଲା। ତାପରେ ପଣା ପିଇ ସାରିଲା ପରେ ମୁଁ ତାପରେ ଲଞ୍ଚ ରେଡ଼ି କରିଥିଲି ପଣା ସଂକ୍ରାନ୍ତି ଦିନ, ୱିଦାଉଟ୍ ପିଆଜ ରସୁଣରେ। ଯାହା ବି ଡାଲମା ଥିଲା, ତାପରେ ମିଠା ଭାତ ମାନେ ମିଠା ପଲଉ, ଆଳୁ ବଘରା, ପାମ୍ପଡ଼, ଦହି ଭେଣ୍ଡି ଭଜା, କାକୁଡ଼ି, ଏତିକି ରେଡ଼ି ଥିଲା ପଣା ସଂକ୍ରାନ୍ତି ସ୍ପେଶାଲ୍ ଲଞ୍ଚ। ତାପରେ ସବୁ ଖାଇ ପିଇକି ପୁରା ମସ୍ତ ଦ୍ୱିପହରଟା କଟିଗଲା। ତାପରେ ମୁଁ ସନ୍ଧ୍ୟାବେଳେ ବନେଇଥିଲି ତରଭୁଜର ଗୋଟେ ସୁନ୍ଦର ସମର ଡ୍ରିଙ୍କ। ପଣା ସଂକ୍ରାନ୍ତି ମାନେ ପଣା ପିଇ ସାରିଲା ପରେ ସନ୍ଧ୍ୟାବେଳେ ଭାବିଲି କି ତରଭୁଜ, ଯାହା ତରଭୁଜଟା ବହୁତ ସୁଇଟ୍ ଥିଲା, ବହୁତ ମିଠା ଥିଲା, ତ ତାଠୁ ଫାଳେ ହିଁ ମୁଁ କାଟିକି ଟ୍ରାଏ କଲି କି ଚାଲ କିଛି ଗୋଟେ ଜୁସ୍ ବନେଇବା। ତା ପାଇଁକି ତା ଦେହରେ ମୁଁ ଆଡ଼୍ କରିଥିଲି ଚିଆ ସିଡ଼୍ସ। ଚିଆ ସିଡ଼୍ସ ଯେଉଁଟାକି ମୁଁ ଅଲରେଡ଼ି ଭିଜେଇକି ରଖିଥିଲି। ଦେଖନ୍ତୁ, ଅଲରେଡ଼ି ଭିଜା ହେଇକି ଥୁଆ ହେଇଥିଲା। ତ ତରଭୁଜଟାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିଦେଲି। ଅବଭିୟସଲି ଆପଣମାନେ ସବୁ ବି ଜାଣିଛନ୍ତି, ବହୁତ ଇଜି ଥାଏ ତରଭୁଜର ମାନେ ଯେଉଁ ଜୁସ୍ଟା ବନେଇବା। ତ ସେଇ ପ୍ରୋସେସ୍ରେ ହିଁ ମୁଁ ବନେଇ ଦେଇଥିଲି। ତାପରେ ତା'ର ଡେକୋରେସନ୍ କରିକି ଯାହା ବି ଟ୍ରାଏ ଗୋଟେ କରିକି ଏନ୍ଜୟ କରିଥିଲୁ। ପୁରା ପଣା ସଂକ୍ରାନ୍ତି ଆମର ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପଣା ସଂକ୍ରାନ୍ତି ଆମର ଏନ୍ଜୟ ହେଇଥିଲା। ତାପରେ ଦେନ୍ ତାପର ଦିନ ମୁଁ ପଳେଇ ଯାଇଥିଲି ରାଉରକେଲା। ତ ଏଇଟା ଲାଷ୍ଟ ଭିଡ଼ିଓ ଥିଲା। ପଣା ସଂକ୍ରାନ୍ତି ଦିନ ପରେ ପରେ ଯାଇଥିଲି କି ନାଇଁ, ତା କେତେ ଦିନ ପରେ ଯାଇଥିଲି, ମୋର ଭୁଲି ଯାଇଛି, ବଟ୍ ରାଉରକେଲା ହିଁ ଯାଇଥିଲି ତାପରେ। ତ ଏଇଟା ଥିଲା ଲାଷ୍ଟ ଡ୍ରିଙ୍କ, ମାନେ ପଣା ସଂକ୍ରାନ୍ତି ଏମିତି ସୁନ୍ଦର ସୁନ୍ଦରରେ ଆମର ଖାଇ ପିଇକି କଟିଗଲା। ଆପଣମାନଙ୍କ ପଣା ସଂକ୍ରାନ୍ତି ନିହାତି ଭଲରେ ଯାଇଥିବ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା ମୋର ଦୁଇଟା ଡ୍ରିଙ୍କସ୍ ସମରର, ଆପଣମାନେ ବି ଟ୍ରାଏ କରିପାରିବେ। Bye bye. Like, share, comment କରିବାକୁ ଭୁଲନ୍ତୁନି।